ନମସ୍କାର। ସୋସିଆଲ ମିଡିଆ ଆମକୁ ରଖୁଛି ଅପଡେଟ୍। ବିଶ୍ୱର କୋଣ ଅନୁକୋଣରୁ ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। କିନ୍ତୁ ସୋସିଆଲ ମିଡିଆର ଖବର ଅନେକ ସମୟରେ ଆପଣଙ୍କୁ ପକାଉଛି ସନ୍ଦେହରେ। ଭାଇରାଲ ଖବରକୁ ନେଇ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। କାହାକୁ ବିଶ୍ୱାସ କରିବେ ଆଉ କେଉଁ ଖବର ବିଶ୍ୱାସଯୋଗ୍ୟ ନୁହେଁ, ତାହା ହଠାତ୍ ଆପଣ ଜାଣିପାରୁନାହାନ୍ତି। ଠିକ୍କୁ ଭୁଲ ଆଉ ଭୁଲକୁ ଠିକ୍ ବୋଲି ମଧ୍ୟ ଭାବି ନେଉଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କ ମନର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ। ସୋସିଆଲ ମିଡିଆର ଭାଇରାଲ ଖବରର ସବିଶେଷ ଯାଞ୍ଚ କରି ଆମେ ଆପଣଙ୍କୁ ଜଣାଉଛୁ ଖବର ବାସ୍ତବରେ ଠିକ୍ ନା ଭୁଲ। ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଜଣଙ୍କ ପରିଚୟର ମୁଖ୍ୟ ତଥ୍ୟ ଆଧାର କାର୍ଡ। ତେବେ ଆଧାର କାର୍ଡରେ କ'ଣ ବିବାହ ନିମନ୍ତ୍ରଣ ପତ୍ର ଛପାଯାଇଛି? ଦୁନିଆରେ ଅଛି ଏମିତି ସାପ ଯାହା ଏକ ଭ୍ୟାନ୍କୁ କବଳିତ କରିଛି। ନଡ଼ିଆ ଦ୍ୱାରା ଭଲ ହେବ କ୍ୟାନ୍ସର। ଆଉ ଚୋରଙ୍କୁ ସାବାଡ଼ କରେ ପୋଲିସ, କିନ୍ତୁ ନିଜେ ପୋଲିସ କରୁଛି ଚୋରି। ଏମିତି ହିଁ କିଛି ଦାବି କରାଯାଉଛି ସୋସିଆଲ ମିଡିଆରେ। ଆଜିର ଅଧ୍ୟାୟରେ ଏସବୁ ଭାଇରାଲ ଖବରର ଯାଞ୍ଚ କରିବା। ଆଧାର କାର୍ଡ ଏକ ଏମିତି କାଗଜ ଯାହା ଆଜିକାଲିର ସମୟରେ ନିହାତି ଆବଶ୍ୟକ, ଯାହା ଆମର ପରିଚୟର ପ୍ରମାଣ ମଧ୍ୟ ଦେଇଥାଏ। ସରକାରୀ କାମ ବିନା ଆଧାର କାର୍ଡ ଦ୍ୱାରା ସମ୍ଭବ ହେଉନାହିଁ। ଆଧାର କାର୍ଡରେ ଆପଣଙ୍କର ନାଁ, ଠିକଣା, ଏକ ନମ୍ବର ମଧ୍ୟ ରହିଥାଏ, ଯାହାକି ଆପଣଙ୍କର ଆଧାର କାର୍ଡର ୟୁନିକ୍ କୋଡ୍ ହୋଇଥାଏ। କିନ୍ତୁ ଆପଣ କେବେ ଆଧାର କାର୍ଡରେ ବିବାହ ନିମନ୍ତ୍ରଣ ଛପାଯାଇଥିବା ଦେଖିଛନ୍ତି କି? ଆପଣ କହିବେ, ଏହା କେମିତି ହୋଇପାରିବ? ସୋସିଆଲ ମିଡିଆରେ ଏମିତି ହିଁ ଏକ ଆଧାର କାର୍ଡ ଭାଇରାଲ ହେଉଛି, ଯେଉଁଥିରେ ବାହାଘର ନିମନ୍ତ୍ରଣ ପତ୍ର ଛପାଯାଇଛି। ତେବେ କ'ଣ ଏହା ଭୁଲରେ ହୋଇଛି ନା ଜାଣିଶୁଣି କେହି ଏଭଳି କରିଛି? ଏହି ଖବର ପଛର ସତ କ'ଣ? ଏହା କ'ଣ ଆପଣ ଜାଣିପାରୁଛନ୍ତି ତ? ଆପଣ କହିବେ, ହଁ, ଏହାକୁ କିଏ ନ ଚିହ୍ନି ପାରିବ? ଇଏ ତ ଆଧାର କାର୍ଡ। ସମସ୍ତଙ୍କ ପାଇଁ ଦରକାର ଏହି ଆଧାର କାର୍ଡ। ଆଜିକାଲି ସମସ୍ତଙ୍କ ପର୍ସରେ ଆଧାର କାର୍ଡ ରହିଥାଏ। କିନ୍ତୁ ଆପଣ ଏହି ଆଧାର କାର୍ଡକୁ ଟିକେ ନିରୀକ୍ଷେଇ ଦେଖନ୍ତୁ। ଏହାକୁ ଆଧାର କାର୍ଡ ବୋଲି ଜମା ଭାବନ୍ତୁ ନାହିଁ। ଏହା ଆଧାର କାର୍ଡ ନୁହେଁ, ବରଂ ଏକ ବାହାଘର ନିମନ୍ତ୍ରଣ କାର୍ଡ, ଯାହାର ଫଟୋ ସୋସିଆଲ ମିଡିଆରେ ଢେର ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଏକ ଆଧାର କାର୍ଡର ଫଟୋ ସହିତ ଦାବି କରାଯାଉଛି କି ଜଣେ ବ୍ୟକ୍ତି ନିଜ ବାହାଘର ନିମନ୍ତ୍ରଣ ପତ୍ର ଏକ ଆଧାର କାର୍ଡରେ ଛପେଇଥିଲେ, ଯାହାକୁ ନିଜ ବନ୍ଧୁ ପରିଜନକୁ ବାଣ୍ଟିଥିଲେ। ଭାଇରାଲ ମେସେଜ ସହ ଲେଖାଯାଇଛି, ବାହାଘରକୁ ସ୍ମରଣୀୟ କରିବା ପାଇଁ ଲୋକମାନେ କ'ଣ କ'ଣ ନ କରିଥାନ୍ତି। ଦେଖନ୍ତୁ, ଆଧାର କାର୍ଡରେ ଛପାଯାଇଛି ବିବାହ ନିମନ୍ତ୍ରଣ କାର୍ଡ। ବର୍ତ୍ତମାନ ସମୟରେ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଆଧାର କାର୍ଡ ଏକ ଜରୁରୀ ଦସ୍ତାବିଜ। ଆଧାର କାର୍ଡ ତ କେବଳ ବଡ଼ ବଡ଼ ଲୋକଙ୍କ ପାଇଁ ନୁହେଁ, ବରଂ ଛୋଟ ପିଲାଙ୍କ ପାଇଁ ମଧ୍ୟ ଆଧାର କାର୍ଡ ଜରୁରୀ। ଆମେ ସମସ୍ତେ ଜାଣିଛେ, ଆଧାର କାର୍ଡ ଉପରେ ଆମ ଠିକଣା, ପରିଚୟ ଓ ଫଟୋ ଉପଲବ୍ଧ ଥାଏ, ଯାହାକି ପରିଚୟ ପତ୍ର ଭଳି କାମ କରିଥାଏ। କିନ୍ତୁ ଆପଣ ଟିକେ ଏହି ଆଧାର କାର୍ଡ ଉପରେ ନଜର ପକାନ୍ତୁ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଆଧାର କାର୍ଡରେ ତ ବାହାଘର ତାରିଖ, ଠିକଣା ଏବଂ ରୀତିନୀତି ସବୁକିଛି ସୂଚନା ଦିଆଯାଇଛି। ତେବେ ସତରେ କ'ଣ ଆଧାର କାର୍ଡରେ କେହି ଜଣେ ନିମନ୍ତ୍ରଣ ପତ୍ର ଛପାଇ ଦେଇଛି? ଏମିତି ହୋଇନି ତ ଭୁଲରେ ଆଧାର କାର୍ଡରେ ନିମନ୍ତ୍ରଣ ପତ୍ର ଛପାଯାଇଛି? ଆମେ ଭାଇରାଲ ହେଉଥିବା ଏହି କାର୍ଡର ଯାଞ୍ଚ କରିବା ଆରମ୍ଭ କଲୁ, ଯେଉଁ କାର୍ଡରେ ସ୍ଥାନ ଏବଂ ଲୋକର ନାଁ ମଧ୍ୟ ଦିଆଯାଇଛି। ତେଣୁ ଆମେ ଯାଞ୍ଚ କରିବା ପାଇଁ ସିଧାସଳଖ ସେହି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଗଲୁ। ଆଉ ଯାଞ୍ଚ କଲା ସମୟରେ ଆମେ ଛତିଶଗଡ଼ର ଜଶପୁରରେ ପହଞ୍ଚିଗଲୁ, ଯେଉଁଠି ଆମେ ଭେଟିଲୁ ଲୋହିତ ସିଂଙ୍କୁ। ଏହି କାର୍ଡ ଲୋହିତଙ୍କ ବାହାଘର ନିମନ୍ତ୍ରଣ ପତ୍ର, ଆଉ ଏହାକୁ ଛପେଇବା ଦାୟିତ୍ୱ ନିଜେ ଲୋହିତ ହିଁ ନେଇଥିଲେ। ଯଶପୁର ଅଙ୍କିରା ଗାଁରେ ଲୋହିତ ସିଂଙ୍କର ରହିଛି ଏକ ଲୋକସେବା କେନ୍ଦ୍ର, ଯେଉଁଠି ଲୋକେ ଆଧାର କାର୍ଡ କରିଥାନ୍ତି। ଏହା ସହିତ ଇଣ୍ଟରନେଟ୍, ପ୍ରିଣ୍ଟିଂ, ଫଟୋକପି ଓ ବିବାହ କାର୍ଡ ମଧ୍ୟ ଛପାଇଥାନ୍ତି ରୋହିତ। ଆଉ ନିଜ ବାହାଘର ନିମନ୍ତ୍ରଣ ପତ୍ରକୁ ସ୍ମରଣୀୟ କରିବା ପାଇଁ ଆଧାର କାର୍ଡରେ ଛପାଇଥିଲେ।
तो मैंने सोचा डिजिटल के दौर पे कुछ नया क्रिएटिव होता है, इसके लिए मैंने आधार कार्ड के लुक पे ही अपना शादी का कार्ड को छपवाया है। आप देख सकते हैं, ये आधार कार्ड के लुक पे है शादी का कार्ड। इसको मैंने सब जगह छपवाया है एवं रिश्तेदार, दोस्त, यार सभी को मैंने यही कार्ड को बांटे हैं।
କେବଳ ସେତିକି ନୁହେଁ, ଲୋହିତଙ୍କ ଏହି ବିବାହ ନିମନ୍ତ୍ରଣ କାର୍ଡରେ ବାର କୋଡ୍ ମଧ୍ୟ ରହିଛି, ଆଉ ବାହାଘର ତାରିଖ ମଧ୍ୟ ଆଧାର କାର୍ଡ ଭଳି ଫଣ୍ଟରେ ମଧ୍ୟ ଲେଖାଯାଇଛି। ହଠାତ୍ ଦେଖିଲେ ଆପଣ ଜମା ଜାଣିପାରିବେ ନାହିଁ ଯେ ଏହା ବାହାଘର ନିମନ୍ତ୍ରଣ ପତ୍ର ବୋଲି, ଯେଉଁ ପର୍ଯ୍ୟନ୍ତ ଆପଣ ଏ ଭିତରେ ଲେଖାଯାଇଥିବା ତଥ୍ୟକୁ ନ ପଢ଼ିଛନ୍ତି।
शादी है लोहित सिंह, वो नया सोचा कि नया लुक दिया जाए और लॉकडाउन के हिसाब से, नई तकनीकी के हिसाब से वो आधार कार्ड के हिसाब, मतलब आधार कार्ड डिजाइन करके अपना शादी कार्ड छपवाया, जिसमें ये पूरा देश में प्रचलित हो गया है। उसके दोस्त, उसके जितने भी हमारे परिजन हैं, हमारे परिजनों को सिर्फ यही इसी तरह से कार्ड हम लोग दे रहे हैं और नए लोग को नए डिजाइन सोच के इस टाइप का अपना माध्यम बनाया।
ଲୋକମାନେ ଆଜିକାଲି ନିଜ ବାହାଘରକୁ ସ୍ମରଣୀୟ କରିବା ପାଇଁ ଅନେକ ପଦକ୍ଷେପ ନେଇଥାନ୍ତି। ଖାସ୍ ସେଥିପାଇଁ ଲୋକମାନେ ବିବାହ ସମୟରେ ନୂଆ ନୂଆ ତରିକା ଆପଣାଇଥାନ୍ତି। ଆଉ ଆପଣ ବି ଯଦି ଆଗକୁ ଏମିତି ଆଧାର କାର୍ଡ଼ରେ କିଛି ତଥ୍ୟ ଦେଖିବାକୁ ପାଉଛନ୍ତି, ଏହାକୁ ନିହାତି ପଢ଼ିକି ବୁଝିବାକୁ ଚେଷ୍ଟା କରିବେ। କିଏ ଜାଣିଛି, ଏହା କୌଣସି ବିବାହ ନିମନ୍ତ୍ରଣ ପତ୍ର ମଧ୍ୟ ହୋଇଥାଇପାରେ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଠିକ୍ ପ୍ରମାଣିତ ହେଲା। ସାପ, ସାପର ନାଁ ଶୁଣିଲା ମାତ୍ରେ ଦେହରେ ଅଲଗା ଶିହରଣ ଖେଳିଯାଏ। ଯଦି କାହା ଆଗରେ ବିଶାଳକାୟ ସାପ ଆସିଯାଏ, ଯେତେ ବଡ଼ ଲୋକ ହୋଇଥାଉ ନା କାହିଁକି, ତାର ଅକଲ ଗୁଡ଼ୁମ ହୋଇଯାଏ। ଆଉ ସୋସିଆଲ ମିଡ଼ିଆରେ ଏମିତି ହିଁ ଏକ ସାପର ଭିଡ଼ିଓ ଭାଇରାଲ ହେବାରେ ଲାଗୁଛି, ଯେଉଁଥିରେ ଏକ 10 ଫୁଟର ବଡ଼ ସାପ ଏକ ଭ୍ୟାନ୍କୁ ଗୁଡ଼େଇ ରଖିଛି, ଯାହାକୁ ଦେଖି ଆଖପାଖର ଲୋକମାନଙ୍କର ହୋସ୍ ଉଡ଼ିଗଲା। ତେବେ କ'ଣ ଗୋଟିଏ ବଡ଼ ସାପ ଗୋଟିଏ ଗାଡ଼ିକୁ ଗୁଡ଼େଇ ରଖିପାରିବ? ଏହା କ'ଣ ସମ୍ଭବ ନା ମାମଲା ଆଉ କିଛି? ଏହି ଭିଡ଼ିଓକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରାଉଛି। ଯିଏ ବି ଏ ଭିଡ଼ିଓକୁ ଦେଖୁଛି, ସେ ଡରି ଯାଉଛି। କାହିଁକି ବା ଡରିବେନି? କାରଣ ଭିଡ଼ିଓରେ ଦେଖିବାକୁ ମିଳୁଛି ଗୋଟିଏ ବଡ଼ ସାପ ଏକ ଭ୍ୟାନ୍କୁ ନିଜ କବଳରେ ରଖିଛି। ସୋସିଆଲ ମିଡ଼ିଆରେ ଆଜିକାଲି ଏ ଭିଡ଼ିଓ ଢେର ଭାଇରାଲ ହେଉଛି। ଏତେ ବଡ଼ ବିଶାଳକାୟ ସାପକୁ ସାମ୍ନା କରିବା ଯାହା ପାଇଁ ମଧ୍ୟ ଅନେକ ବିପଦ ଆଣିବା ନିଶ୍ଚୟ। ଭିଡ଼ିଓରେ ସାପ, ଭ୍ୟାନ୍ ବି ଦେଖିବାକୁ ମିଳୁଛି, ଆଉ ଭ୍ୟାନ୍ ଭିତରେ ଜଣେ ବ୍ୟକ୍ତି ମଧ୍ୟ ଥିବା ସ୍ପଷ୍ଟ ଜଣାପଡ଼ୁଛି। ବାହାରେ କିଛି ଲୋକ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଛନ୍ତି, ଯାହାର ଶବ୍ଦ ମଧ୍ୟ ଭିଡ଼ିଓରେ ସଫା ସଫା ଶୁଣିବାକୁ ମିଳୁଛି। ଆଉ କିଛି ଲୋକ ଏହି ଘଟଣାର ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ ସହିତ ଦାବି କରାଯାଉଛି କି ଅଦ୍ଭୁତ ଦୃଶ୍ୟ, ଦୁନିଆର ସବୁଠୁ ବଡ଼ ସାପ ଭ୍ୟାନ୍କୁ ଗୁଡ଼େଇ ରଖିଲା 10 ଫୁଟର ସାପ। ଗାଡ଼ି ଭିତରେ ଜଣେ ବ୍ୟକ୍ତି ଫସି ରହିଛି, ଉଦ୍ଧାର କରିବାକୁ ଚିତ୍କାର କରୁଛି, ଭଗବାନ ରକ୍ଷା କରନ୍ତୁ। ଏ ଭିଡ଼ିଓକୁ ଦେଖି ଯେ କେହି ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ 10 ଫୁଟର ଲମ୍ବା ସାପ ପୁଣି ଭ୍ୟାନ୍କୁ ନିଜ କବଳରେ ରଖିଛି। ଆଉ ଏମିତି ଦୃଶ୍ୟ ତ ଯାହାକୁ ବି ଦୋହଲାଇ ଦେବ। ତେବେ ମନରେ ପ୍ରଶ୍ନ ଉଠୁଛି, କ'ଣ ଭାଇରାଲ ଭିଡ଼ିଓରେ ଦେଖାଯାଉଥିବା ସାପଟି ଦୁନିଆର ସବୁଠୁ ବଡ଼ ସାପ? ଯଦି ହଁ, ତେବେ କେଉଁଠି ଅଛି ଦୁନିଆର ସବୁଠାରୁ ବଡ଼ ସାପ? ଏହା ମଧ୍ୟ ପ୍ରଶ୍ନ ଆସୁଛି, ସତରେ କ'ଣ ଏ ସାପ କବଳରେ ପଡ଼ିଲା ଭ୍ୟାନ୍, ଆଉ କେମିତି ପଡ଼ିଲା? ଆମେ ଭାଇରାଲ ହେଉଥିବା ଦାବି ଓ ଦୁନିଆର ସବୁଠୁ ବଡ଼ ସାପ ସମ୍ପର୍କରେ ଯାଞ୍ଚ କରିବା ଆରମ୍ଭ କଲୁ। ଯେହେତୁ ଭାଇରାଲ ଭିଡ଼ିଓରେ ଏହାକୁ ଦୁନିଆର ସବୁଠୁ ବଡ଼ ସାପ ବୋଲି କୁହାଯାଉଛି, ତେଣୁ ଆମେ ଯାଞ୍ଚ ସେଠାରୁ ହିଁ ଆରମ୍ଭ କଲୁ। ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ, ଦୁନିଆର ସବୁଠୁ ବଡ଼ ସାପ ବୋଲି ଯାହାକୁ କୁହାଯାଏ ତାହା ଆନାକୋଣ୍ଡା ପ୍ରଜାତିର। ତାର ନାଁ ହେଉଛି ରେଟିକୁଲେଟେଡ୍ ପାଇଥନ୍, ଯାହାକୁ ଆଜକୁ ପାଖାପାଖି 100 ବର୍ଷ ପୂର୍ବେ 1912 ମସିହାରେ ଦେଖିବାକୁ ମିଳିଥିଲା। ଏ ସାପର ଲମ୍ବା ପାଖାପାଖି 33 ଫୁଟ ବୋଲି କୁହାଯାଇଥିଲା। ତା ଅର୍ଥ ଗୋଟିଏ ଜିରାଫ ଠାରୁ ମଧ୍ୟ ବଡ଼। ତେବେ କ'ଣ ଆନାକୋଣ୍ଡାର ଏହି ସ୍ୱତନ୍ତ୍ର ପ୍ରଜାତିର ସାପ ପୁଣି ଦେଖିବାକୁ ମିଳିଲା? ଆମେ ଆମର ଯାଞ୍ଚ ଜାରି ରଖିଲୁ ଆଉ ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ ଯେ 11 ସେକେଣ୍ଡର ଏହି ଭିଡ଼ିଓରେ ଟିକେ ବି ସାପଟି ହଲଚଲ ହେଉନାହିଁ, ପୁରା ସ୍ଥିର ରହିଛି ଏ ସାପଟି। ଏମିତି ଲାଗୁଛି ଏହା କୌଣସି ଅସଲି ସାପ ନୁହେଁ, ବରଂ ଖେଳନା। ଏହା ଭିତରେ ଆମ ହାତରେ ଏକ ସୁରାକ ମଧ୍ୟ ଲାଗିଗଲା, ଯାହାକୁ ନେଇ ଆମ ଯାଞ୍ଚକୁ ଆମେ ଆଗକୁ ବଢ଼ାଇଲୁ। ଯାଞ୍ଚ ସମୟରେ ଆମକୁ ଭାଇରାଲ ଭିଡ଼ିଓ ସହିତ ମେଳ ଖାଉଥିବା ଅନେକ ଭିଡ଼ିଓ ମଧ୍ୟ ମିଳିଗଲା। ଆଉ ସବୁ ଭିଡ଼ିଓରେ ଘଟଣା ଏକ ପ୍ରକାର, ଯାହାକୁ ଅଲଗା ଅଲଗା ଏଙ୍ଗେଲରେ ରେକର୍ଡିଂ କରାଯାଇଛି। ଏହା ଭିତରେ ଗୋଟିଏ ଭିଡ଼ିଓ ହିଁ ସବୁ ସତକୁ ପଦାକୁ ବାହାର କରିନେଲା, ଆଉ ଏହା ହେଉଛି ସେଇ ଭିଡ଼ିଓ।
ଏ ଭିଡ଼ିଓକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଏଥିରେ ଭାଇରାଲ ଭିଡ଼ିଓର ସାପକୁ ବାଦ ଦେଇ ଆଉ ଏକ ସାପ ମଧ୍ୟ ରହିଛି, ଯାହାକି ଖେଳନା ଭଳି ହଲିବାକୁ ଲାଗୁଛି। ଏହି ଦୁଇ ସାପ ମଝିରେ ଗୋଟିଏ ଛୋଟ ପିଲା ମଧ୍ୟ ଆରାମରେ ବୁଲୁଛି। ଏହା ଅର୍ଥ ନ୍ୟୁଜ୍ 18ର ଯାଞ୍ଚରେ ଭିଡ଼ିଓରେ ଭାଇରାଲ ହେଉଥିବା ସାପ ଏକ ନକଲି ସାପ। ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ସାପ ଏକ ଡିଜିଟାଲ ଆର୍ଟୱାର୍କ, ଯାହାକୁ ଚିଡ଼ିଆଖାନାରେ ଲୋକଙ୍କ ମନୋରଞ୍ଜନ ପାଇଁ ରଖାଯାଇଛି। ଭିଡ଼ିଓକୁ ଦୂରରୁ ଦେଖିଲେ ଏ ଡିଜିଟାଲ ଆର୍ଟୱାର୍କ ପୁରା ସତ ଭଳି ଲାଗୁଛି, କିନ୍ତୁ କୌଣସି ବି ଭିଡ଼ିଓରେ ସୂଚନା ମିଳିଲା ନାହିଁ ଯେ ଭ୍ୟାନ୍ ସାପ କେଉଁଠି ଅଛି। ଏହା କିନ୍ତୁ ସ୍ପଷ୍ଟ ହୋଇଗଲା, ସୋସିଆଲ ମିଡିଆରେ ଦାବି ହେଉଥିବା ଏହି ସାପ ଅସଲ ନୁହେଁ ବରଂ ନକଲି। ଏହା ସେମିତି ହିଁ ସାପ ଯାହାକୁ ଆମେ ଫିଲ୍ମରେ ଦେଖିଥାଉ। ଆଉ ଯାଞ୍ଚ ଶେଷରେ ଆମେ ଜାଣିବାକୁ ପାଇଲୁ ଯେ ଭାଇରାଲ ଭିଡ଼ିଓରେ ଦେଖାଯାଉଥିବା ସାପ ଏବଂ ତଥ୍ୟ ଭୁଲ ଅଟେ। କାର୍ଯ୍ୟକ୍ରମରେ ଏବେ ସମୟ ହେଉଛି ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ କିଛି ଭାଇରାଲ ଖବର ପଛର ସତ। ଚୋର ଯଦି ଚୋରି କରିବ ତାହେଲେ ତାକୁ ଧରିବ କିଏ? ଆପଣ କହିବେ ଏହା କେମିତିକା ପ୍ରଶ୍ନ, ପୋଲିସ ଧରିବ ଆଉ କିଏ? କିନ୍ତୁ ଯଦି ଆମେ ଆପଣଙ୍କୁ ପଚାରିବୁ ନିଜେ ପୋଲିସ ଯଦି ଚୋରି କରିବ ତାକୁ ଧରିବ କିଏ? ଦ୍ୱନ୍ଦ୍ୱରେ ପଡ଼ିଗଲେ ନା, ପୋଲିସ ନିଜେ କାହିଁକି ଚୋରି କରିବ? କିନ୍ତୁ ଏମିତି ହିଁ କିଛି ହୋଇଛି ଯାହାର ପ୍ରମାଣ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଚୋରି ଅଭିଯୋଗରେ ପୋଲିସ ବାଲାକୁ ଲୋକେ ନିର୍ଦ୍ଦୟ ଭାବରେ ପିଟୁଛନ୍ତି। ଖାକି ବର୍ଦ୍ଦି ଉପରେ ହାତ ଉଠାଇବାକୁ ଜଣେ 10 ଥର ଚିନ୍ତା କରିବ। ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ପୋଲିସ ବାଲା ଏଠି ଚୋରି କାହିଁକି କରିଛି? ଏହା ସତ ଘଟଣା ନା ଏ ଭିଡ଼ିଓ ପଛରେ ଆଉ କିଛି ରହସ୍ୟ ରହିଛି? ଆରେ ଆରେ, ଏହା କଣ?
देखिए,
ଏଇ ପୋଲିସ ବାଲାର ବର୍ଦ୍ଦି ସହ ଲୋକେ କଣ କରୁଛନ୍ତି? ବିଚ୍ ବଜାରରେ ପୋଲିସ ବାବୁଙ୍କ ୟୁନିଫର୍ମକୁ କାହିଁକି ବାହାର କରାଯାଉଛି?
क्या है ये भाई?
ଏଠି ତ ପୋଲିସ ବାବୁଙ୍କୁ ଚାପୁଡ଼ା ମଧ୍ୟ ମାରୁଛନ୍ତି। ଶେଷରେ ଏମିତି କଣ କଲେ ପୋଲିସ ବାବୁ ଯାହାର ଦଣ୍ଡ ସର୍ବସାଧାରଣରେ ଦିଆଯାଉଛି? ପ୍ରକୃତରେ ଏହାର ଦୋଷ କଣ? ପୋଲିସ ବାବୁଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିଗଲା। ଯିଏ ବି ଏହାକୁ ଦେଖୁଛି ସେ ପୋଲିସ ବାବୁଙ୍କ ଏହି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛି। ଏହା ଆଶ୍ଚର୍ଯ୍ୟ ହେବାର ଘଟଣା ମଧ୍ୟ, କାରଣ ପୋଲିସ ବାଲା ସହ ଯେଉଁ ଜୁଲୁମ କରାଯାଉଛି ତାହା ବିଶ୍ୱାସଯୋଗ୍ୟ ହେଉନି। ଦାବି କରାଯାଇଛି କି ଏହି ପୋଲିସ ବାବୁ ମଲ୍ ଭିତରେ ପଶି ଚୋରି କରିଛନ୍ତି, ଯାହା ଜାଣିଲା ପରେ ଧୁମ୍ ମାଡ଼ ମାରିଲେ ସାଧାରଣ ଲୋକେ। ଏବେ ପୋଲିସ ହିଁ କରୁଛି ଚୋରି। ମଲ୍ରେ ଜିନିଷ କିଣିବାକୁ ଯାଇଥିବା ପୋଲିସକୁ ଚୋରି ଅଭିଯୋଗରେ ମାଡ଼ ହୋଇଛି। ଟ୍ରାଏଲ ରୁମ୍ରେ ଖାକି ବର୍ଦ୍ଦି ତଳେ 3ଟି ଡ୍ରେସ୍ ପିନ୍ଧି ପୋଲିସ ଚାଲିଯାଉଥିବା ବେଳେ ଧରିଲା ମେଟାଲ ଡିଟେକ୍ଟର। ସାଇରନ୍ ବାଜିଲା ପରେ କାବୁ କଲେ ମଲ୍ର ସୁରକ୍ଷାକର୍ମୀ। ଭାଇରାଲ ଭିଡ଼ିଓ ସହ ହେଉଥିବା ଦାବି କାହାକୁ ବି ଆଶ୍ଚର୍ଯ୍ୟ କରୁଛି, କାରଣ ଚୋରି ହୋଇଥିବା ଜିନିଷ ଖୋଜିବାକୁ ଲୋକେ ପୋଲିସ ଉପରେ ଭରସା କରିଥାନ୍ତି। ତେଣୁ ଖାକି ବର୍ଦ୍ଦି ପିନ୍ଧିଥିବା ଏହି ବ୍ୟକ୍ତିଙ୍କୁ ଚୋର କହି ତାଙ୍କ ଉପରେ ଆରୋପ ଲଗାଇବା ଓ ପିଟିବା ସମସ୍ତଙ୍କୁ ଚକିତ କରିଛି। ଆଉ ଚୋରି ଏମିତି ଯେ କେହି ଭାବିପାରିବେ ନାହିଁ। ଦେଖନ୍ତୁ, ଗୋଟିକ ପରେ ଗୋଟିଏ ଇଏ କେତେ ସାର୍ଟ ପିନ୍ଧିଛନ୍ତି। ପୋଲିସ ବାଲା ହୋଇ ଚୋରି କରିଛନ୍ତି, ଏହା ବିଶ୍ୱାସ ହିଁ ଲାଗୁନି। ଏମିତିରେ ପ୍ରଶ୍ନ ଉଠୁଛି କି ଯେଉଁ ମଲ୍ରେ ଚୋରି ହୋଇଛି ତାହା କେଉଁ ସହରରେ ଅଛି? ଚୋରି କରୁଥିବା ବ୍ୟକ୍ତି ସତରେ କଣ ଜଣେ ପୋଲିସ ବାଲା? ଏମିତି ହୋଇପାରେ ନକଲି ପୋଲିସ ପୋଷାକ ପିନ୍ଧି ଚୋର ହିଁ ସମସ୍ତଙ୍କୁ ବୋକା ବନାଉଛି। ଆଜିକାଲି ସିରିଏଲ ଓ ଫିଲ୍ମର ସୁଟିଂ ବାହାରେ କରାଯାଇଥାଏ। ହୁଏତ ଏହା କୌଣସି ସୁଟିଂର ଭିଡ଼ିଓ। ତେଣୁ ଆମେ ଖୋଲତାଡ଼ ଆରମ୍ଭ କଲୁ ଆଉ ଭାଇରାଲ ଭିଡ଼ିଓର ଯାଞ୍ଚ କରିବାକୁ ନିଷ୍ପତ୍ତି ନେଲୁ। ଏହାପରେ ଆମର ନ୍ୟୁଜ୍ 18 ଲକ୍ଷ୍ନୌ ରିପୋର୍ଟର ଘଟଣା ସମ୍ପର୍କରେ ସୂଚନା ଦେଲେ। ଲକ୍ଷ୍ନୌରେ ଆମକୁ ସେହି ମଲ୍ ବି ମିଳିଗଲା ଯାହା ଭିତରେ ଏହି ଭିଡ଼ିଓକୁ ସୁଟ୍ କରାଯାଇଛି। ମଲ୍ ଭିତରକୁ ଗଲା ପରେ ଆମେ ଜାଣିବାକୁ ପାଇଲୁ କି ଭିତରେ ମାଡ଼ ଖାଉଥିବା ବ୍ୟକ୍ତି ଲକ୍ଷ୍ନୌ ପୋଲିସର କନଷ୍ଟେବଲ ଆଦେଶ କୁମାର। କନଷ୍ଟେବଲ ଟ୍ରାଏଲ ରୁମ୍କୁ ଯାଇ ଖାକି ବର୍ଦ୍ଦି ତଳେ 3ଟି ସାର୍ଟ ଲୁଚାଇ ରଖିଥିଲେ, କିନ୍ତୁ ସେ ଯେମିତି ମଲ୍ରୁ ଫେରିବାକୁ ଲାଗିଲେ ସେତେବେଳେ ଆଲାର୍ମ ବାଜିଗଲା। ଏହାପରେ ପୋଲିସ ବାବୁଙ୍କୁ ମଲ୍ର ସୁରକ୍ଷାକର୍ମୀମାନେ ଧରିନେଲେ।
ଏହା ସହ ମାଡ଼ ମଧ୍ୟ ମାରିଲେ। ସେଠାରେ ଠିଆ ହୋଇଥିବା ଲୋକେ ଏହି ମାଡ଼ର ଭିଡିଓ ସୁଟ୍ କରିଥିଲେ ଆଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା।
मॉल में ही कुछ लोग उसकी पिटाई करते हैं, जिसके बाद पुलिस को बुलाकर उसके पुलिस के हवाले कर दिया जाता है। फिलहाल इस मामले में लखनऊ के कमिश्नर डीके ठाकुर जी ने पुलिसकर्मी को सस्पेंड कर दिया है और मॉल के ही 3 कर्मचारियों को मॉल द्वारा निकाला जा चुका है।
फुटेज के आधार पे और जो तहरीर थी उसके आधार पर मुकदमा दर्ज किया गया उन लोगों के खिलाफ जिनके द्वारा उस पुलिस कांस्टेबल के साथ मिसबिहेवियर किया गया। विवेचना वर्तमान में प्रचलित है। इसके अलावा भी इसकी एक जांच अलग से भी ऑर्डर कर दी गई है।
ପୋଲିସକୁ ମାଡ଼ ମାରିଥିବାରୁ ସୋରୁମ୍ ମଧ୍ୟ ନିଜର 3 ଜଣ କର୍ମଚାରୀଙ୍କୁ ଚାକିରିରୁ ହଟାଇ ଦେଇଛି। ଚୋରି ଅଭିଯୋଗରେ ପୋଲିସକୁ ମାଡ଼ ମାରିବାକୁ ନେଇ ହୋଇଥିବା ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ। କ୍ୟାନ୍ସର ଏମିତି ଏକ ଖତରନାକ ରୋଗ ଯାହାର ନାଁ ନେବାକୁ ମଧ୍ୟ କେହି ଚାହିଁନଥାନ୍ତି। ଯେତିକି ଦୁଃସାଧ୍ୟ ସେତିକି ଖର୍ଚ୍ଚ ବହୁଳ ଚିକିତ୍ସା। ଚାହୁଁ ଚାହୁଁ ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯାଏ। ଯେଉଁ ରୋଗରୁ ପୁରାପୁରି ଭଲ ହେବାକୁ ବର୍ଷ ବର୍ଷ ଲାଗିଥାଏ, ଯାହାର ଲକ୍ଷଣ ଯଦି ଠିକ୍ ସମୟରେ ଜଣାପଡ଼ିଯାଏ ତେବେ ଏହାକୁ ହରାଇ ହେବ। କିନ୍ତୁ ସୋସିଆଲ ମିଡିଆରେ ଏହାର ଏକ ସରଳ ଚିକିତ୍ସା ଦାବି କରାଯାଉଛି। ଦାବି କରାଯାଉଛି କି ନଡ଼ିଆ ଆପଣଙ୍କ କ୍ୟାନ୍ସର ଭଲ କରିଦେବ, କେବଳ ଏହାର ପାଣିକୁ ଗରମ କରି ପିଇବାକୁ ପଡ଼ିବ। ଦାବି ମୁତାବକ ଏମିତି କଲେ କ୍ୟାନ୍ସର ଭଲ ହୋଇଯିବ। ଏହି ଦୁଃସାଧ୍ୟ ରୋଗର ଏତେ ସହଜ ଚିକିତ୍ସା, ଏ ଦାବିର ସତ କ'ଣ? କ୍ୟାନ୍ସର ବା କର୍କଟ, ଏହି ନାଁ ଯାହା ପାଇଁ ବି ଭୟର ଦ୍ୱିତୀୟ ନାଁ। ଚିକିତ୍ସା ଓ ଖର୍ଚ୍ଚରେ ମଣିଷ ଏତେ ଧନ୍ଦି ହୋଇଯାଏ ଯେ ତାକୁ ଆଉ କିଛି ଭାବିବାକୁ ସମୟ ମିଳେନି। କିନ୍ତୁ ଏବେ ପର୍ସରେ ଥିବା 50 ଟଙ୍କା କ୍ୟାନ୍ସରରୁ ମୁକ୍ତି ଆଣିଦେବ, ଏମିତି ଦାବି ସୋସିଆଲ ମିଡିଆରେ କରାଯାଉଛି। ଭାଇରାଲ ମେସେଜରେ କୁହାଯାଇଛି, 2ରୁ 3ଟି ନଡ଼ିଆ ପାଣିକୁ ଗରମ କରନ୍ତୁ, ଏହି ପାଣିକୁ ପ୍ରତିଦିନ ପିଅନ୍ତୁ। ନଡ଼ିଆ ପାଣି କ୍ୟାନ୍ସର ଜୀବାଣୁକୁ ମାରିଥାଏ। ଗରମ ନଡ଼ିଆ ପାଣିରେ କ୍ୟାନ୍ସର ନିରୋଧୀ ଗୁଣ ଅଛି, ଯାହା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଆଶା ଆଣିଛି। ଗରମ ନଡ଼ିଆ ପାଣି ଅଲସର ଓ ଟ୍ୟୁମରରେ ପ୍ରଭାବ ପକାଇଥାଏ। ସବୁ ପ୍ରକାର କ୍ୟାନ୍ସରକୁ ରୋକିବାରେ ସକ୍ଷମ ହୋଇଥାଏ। ତେବେ କ'ଣ କ୍ୟାନ୍ସରକୁ ଠିକ୍ କରିବାକୁ ରାମବାଣ ମିଳିଯାଇଛି? ବାସ୍, କେବଳ ପକେଟରୁ 50 ଟଙ୍କା ଖର୍ଚ୍ଚ କରି ନଡ଼ିଆ କିଣନ୍ତୁ, ଏହାର ପାଣି ଗରମ କରିବାକୁ ପଡ଼ିବ ଆଉ ତାକୁ ପିଇବାକୁ ପଡ଼ିବ, ଆଉ କ୍ୟାନ୍ସର ଭଳି ବଡ଼ ରୋଗ ଉଭେଇଯିବ। ଏ ମେସେଜ ସହିତ ଜଣେ ଡାକ୍ତରଙ୍କ ନାଁ ଲେଖି ଦାବି କରାଯାଉଛି, କିନ୍ତୁ ଏଥିରେ କେତେ ସତ୍ୟତା ଅଛି? ଗରମ ନଡ଼ିଆ ପାଣି କ'ଣ ସତରେ କ୍ୟାନ୍ସର ଭଲ କରିଦେବ? ଯେମିତିକି ଭାଇରାଲ ମେସେଜରେ ଲେଖାଯାଇଛି, ଗରମ ନଡ଼ିଆ ପାଣିକୁ ପିଇଲେ କ୍ୟାନ୍ସର ଭଲ ହୋଇଯାଇଥାଏ, ତେବେ ଏମିତି ଦାବି କ'ଣ କୌଣସି ହସ୍ପିଟାଲର ଡାକ୍ତର କରିଛନ୍ତି? ଆମେ ଇଣ୍ଟରନେଟରେ ଏହି ଦାବିର ଯାଞ୍ଚ କଲୁ। ଯାଞ୍ଚ ସମୟରେ ଆମକୁ ଏମିତି କୌଣସି ରିପୋର୍ଟ ମିଳିନଥିଲା।
हमने टाटा मेमोरियल हॉस्पिटल के डॉक्टर राजेंद्र बाडवे से संपर्क करने की कोशिश की। वायरल मैसेज में इन्हीं के नाम का जिक्र किया गया है। इनसे संपर्क तो नहीं हो पाया, लेकिन हमें टाटा मेमोरियल हॉस्पिटल का 16 मई 2019 का एक प्रेस रिलीज मिला, जिसमें इसी वायरल मैसेज का जिक्र किया गया है।
ପ୍ରେସ୍ ରିଲିଜରେ ଟାଟା ମେମୋରିଆଲ ସେଣ୍ଟରର ଡାଇରେକ୍ଟର ପ୍ରଫେସର ରାଜେନ୍ଦ୍ର ବଦୱେଙ୍କ ସ୍ୱାକ୍ଷର ଥିଲା। ଏହି ପ୍ରେସ୍ ରିଲିଜରେ ସଫା ସଫା ଭାଇରାଲ ମେସେଜକୁ ଭୁଲ ବୋଲି କୁହାଯାଇଛି। ଆଉ ଟାଟା ମେମୋରିଆଲ ହସ୍ପିଟାଲ ନିଜେ ସ୍ପଷ୍ଟ କରିଛି କି ଡାଇରେକ୍ଟର ଡକ୍ଟର ବାଦୱେଙ୍କ ନାଁରେ ଭାଇରାଲ କରାଯାଉଥିବା ଏହି ମେସେଜ ଭୁଲ ଅଟେ।
नारियल पानी से कैंसर ठीक हो जाएगा, अगर ऐसा होता, ऐसे कोई शोध होता तो हम लोग बिल्कुल उसको एक्सेप्ट करते। ऐसा बिल्कुल नहीं, फेक न्यूज है। सोशल मीडिया पे कंज्यूमर साइकोलॉजी के तहत, कंज्यूमर साइकोलॉजी को कैच करने के लिए इस तरह के न्यूज फैलाए जाते हैं, भ्रामक भ्रांतियां फैलाई जाती है, लोग डरे हुए हैं और लगता है कि इसको करने से नुकसान नहीं है तो कर लेने में हर्ज क्या है, लेकिन इसके पीछे का एक बहुत बड़ा व्यापार छुपा होता है, इससे बचना होगा। अल्कलाइन वाटर आजकल फैशन में आने वाला है और इसके पीछे बन रही मशीनें, इसका व्यापार, इसको मार्केट में लाने से पहले कंज्यूमर को मानसिक तौर पे तैयार किया जाता है कि आप अल्कलाइन और वाटर इसके लिए तैयार हो जाइए, फिर घर से आरओ को भी रिप्लेस कर दीजिए। जैसे आपका हैंड पंप का पानी, कुएं का पानी आज बॉटल में बंद हो गया, कल कोई अल्कलाइन वाटर में बंद होगा, ये आपके साथ खिलवाड़ किया जाता है, आपको बचना पड़ेगा इससे।
ଗରମ ନଡ଼ିଆ ପାଣିରେ କ୍ୟାନ୍ସର ଠିକ୍ ହୋଇଯାଉଥିବା ଦାବି ଖଣ୍ଡନ ହୋଇଗଲା। ତେବେ ନଡ଼ିଆ ପାଣି ଏମିତିରେ ବି ସ୍ୱାସ୍ଥ୍ୟ ପାଇଁ ହିତକର। ରକ୍ତଚାପ ନିୟନ୍ତ୍ରଣ କରେ, ପେଟ ରୋଗ ଭଲ କରିଥାଏ, ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ, ଜଳୀୟ ଅଂଶ ମଧ୍ୟ ବୃଦ୍ଧି କରିଥାଏ। କିନ୍ତୁ ଏହା କ୍ୟାନ୍ସର ଭଲ କରିନଥାଏ। ନଡ଼ିଆ ପାଣିକୁ ଗରମ କରି ପିଇଲେ କ୍ୟାନ୍ସର ଭଲ ହୋଇଯିବ ବୋଲି ଯେଉଁ ଦାବି କରାଯାଉଥିଲା ତାହା ଖାରଜ ହୋଇଗଲା। କିନ୍ତୁ ଆପଣ ବି ଏଭଳି କୌଣସି ମେସେଜକୁ ଭରସା କରନ୍ତୁ ନାହିଁ। ନଡ଼ିଆ ପାଣି ଶରୀର ପାଇଁ ହିତକର, ତାକୁ ପିଅନ୍ତୁ, କିନ୍ତୁ ଏହା କ୍ୟାନ୍ସରର ଜୀବାଣୁ ମାରିବାରେ ସକ୍ଷମ ହେଉଥିବା ଦାବି ମିଛ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହେଲା।
ସୋସିଆଲ ମିଡିଆରେ ରାତାରାତ ଭାଇରାଲ ହେଉଥିବା ଖବରର ଗହଳି ଭିତରେ ଆପଣ ଦ୍ୱିଧାରେ ପଡ଼ିଯାଇପାରନ୍ତି। ଚଟାପଟ ଅପଡେଟ୍ ହେଉଥିବା ଖବର ଭିତରେ ଠିକ୍ ଭୁଲର ନିଷ୍ପତ୍ତି ନେବାରେ ଆପଣଙ୍କୁ ଅସୁବିଧା ମଧ୍ୟ ହେଉଥିବ। ଏମିତି ସ୍ଥିତିରେ ବୁଝିସୁଝି କୌଣସି ଭାଇରାଲ ମେସେଜକୁ ଫରୱାର୍ଡ କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ ପ୍ରଥମେ ଆଖି ବନ୍ଦ କରି କୌଣସି ଖବରକୁ ଠିକ୍ ବୋଲି ମାନି ଯାଆନ୍ତୁ ନାହିଁ। ଏ ଦିଗରେ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସହାୟତା କରିବ। ଭାଇରାଲ ଖବରର ସତ୍ୟତା ଜାଣିବା ପାଇଁ ଦେଖୁଥାନ୍ତୁ ଖବର ଠିକ୍ ତ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।